ଦ୍ରୁତ ଗତିରେ ବାଇକ୍ ଚଳାଇବା ହେଲା କାଳ। ରାତିରେ ଗାଁକୁ ଯାଉଥିଲେ ଯୁବକ। ବ୍ରିଜରୁ ୩୦ ଫୁଟ ତଳକୁ ଖସିଲା ବାଇକ୍। ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅନ୍ତର୍ଗତ ମୌଳଭଣଞ୍ଜା ବ୍ରିଜରେ ଗୋଟିଏ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇ ୩୦ ଫୁଟ ତଳକୁ ଖସିପଡ଼ିଛି। ଘଟଣାସ୍ଥଳରେ ବାଇକ୍ ଚାଳକଙ୍କ ମୃତ୍ୟୁ ଘଟିଥିବା ବେଳେ ମୃତକ ଜଣକ ହେଉଛନ୍ତି ଧର୍ମପୁର ଗାଁର ମିଥୁନ ଦୋରା। ହଁ ଦର୍ଶକ ବନ୍ଧୁ, କାଲି ରାତିରେ ଘଟିଥିବା ଏ ଦୃଶ୍ୟକୁ ଟିକେ ଭଲସେ ଦେଖନ୍ତୁ। ବାଇକ୍ କେମିତି ଘଟଣାସ୍ଥଳରେ ପଡ଼ି ରହିଛି। ଏ ଦୃଶ୍ୟକୁ ଦେଖିଲେ ଯିଏ ନାହିଁ ସେ କହିବ କେତେ ଜୋରରେ ଏ ଦୁର୍ଘଟଣା ଘଟିଛି। ଏ ଦୁର୍ଘଟଣାକୁ ଦେଖିଲେ ଅନୁମାନ କରିହେଉଛି ବାଇକ୍ ଚାଳକ ଦ୍ରୁତ ଗତିରେ ଚଳାଇ ଆସୁଥିବେ, ଯାହାଫଳରେ ଏମିତି ଅଘଟଣ ଘଟିଛି। ତେବେ ଏ ଘଟଣା ବିଳମ୍ବିତ ରାତ୍ରିରେ ଘଟିଥିବା ଅନୁମାନ କରାଯାଉଛି। ସ୍ଥାନୀୟ ବାସିନ୍ଦା ଦମକଳ ବାହିନୀକୁ ଖବର ଦେବା ପରେ ଦମକଳ ବାହିନୀର କର୍ମଚାରୀ ଆସି ନଦୀରୁ ତାଙ୍କ ମୃତଦେହ ଉଦ୍ଧାର କରିଛନ୍ତି। ବିଳମ୍ବିତ ରାତିରେ ଦ୍ରୁତ ଗତିରେ ଦିଗପହଣ୍ଡି ପଟୁ ନିଜ ଗାଁ ଅଭିମୁଖେ ଯାଉଥିବା ବେଳେ ବ୍ରିଜ୍ ଉପରୁ ୩୦ ଫୁଟ ତଳକୁ ନଦୀକୁ ଖସି ପଡ଼ିଥିଲା ବାଇକ୍। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ବ୍ରହ୍ମପୁରରୁ ରବୀନ୍ଦ୍ର ଡାକୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।